କିଏ କାଳିଆ? ସିଏ ନୁହେଁ, ସେଟା ସଂସ୍କୃତି ଭାଇ ଯୁଗଳ।
ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ମୁଁ ତ ଗାଧେଇ ସାରିଲିଣି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ପୂଜା କରିସାରିଛି, ତାପରେ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ସକାଳର ବ୍ରେକଫାଷ୍ଟ ଚାଲିଛି। ଏଠି ପକୁଡ଼ି ତିଆରି ଚାଲିଛି। ପୁଅ ପକୁଡ଼ି ମୁଢ଼ି ଖାଇବ। ଆମର ତ ମୟୂରଭଞ୍ଜ ମୁଢ଼ି ଫେମସ୍, ତେଣୁ ପକୁଡ଼ି ତିଆରି ଚାଲିଛି। ପକୁଡ଼ି ଆଉ ମୁଢ଼ି ଆମେ ମା ପୁଅ ଖାଇବୁ। ଭାଇନା ଖାଇକି ପଳେଇଛନ୍ତି। ଏବେ ପୁଅ ତାର କହିଲା ପକୁଡ଼ି କର। ଏଇ ପୁଅ ତାର ପକୁଡ଼ି ଖାଇବା ଚଲେଇଛି। କ୍ୟାମେରା ସାମ୍ନାକୁ ଆସିତେ ଟିକେ ଲାଜ କରୁଛି। ଏମିତି ଆମର ତ ଛୋଟ ପରିବାର, ହସି ମଜାକରେ ଦିନଟା କଟେ। ଦେଖନ୍ତୁ, ସେ ତ ରହେନି, ହଷ୍ଟେଲ ପୁରା ରହେ, ଆମେ ତ ଦୁଇ ଜଣ ଥାଉ। ସେଇ ଛତୁଆକୁ ଆସିଛି। ଦେଖନ୍ତୁ, ସେ ତାର ପକୁଡ଼ି ଚାଲିଛି ଆଉ ମୋତେ ମୋ ସାଙ୍ଗରେ ମଜା କରୁଛି। ସେ ପଳେଇ ଯିବ ଆଜି। ତାକୁ କହୁଥିଲି ମୁଁ ତାକୁ ମାନେ ଦ୍ୱିପହରେ ଖାଇକି ଯିବୁ, ଦେଶୀ ଚିକେନ୍ ଆସିଥିଲା, କିନ୍ତୁ ସିଏ କହୁଥିଲା ନା ମୁଁ ପଳେଇବି। କିନ୍ତୁ ସେ ଯାଇପାରିଲାନି, ଗାଡ଼ି ତ ଖରାପ ହେଇଗଲା। ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଥିଲା, ଗୋଟେ ନୂଆ ବ୍ୟାଟେରୀ ଲାଗିଲା। ସେଇଟା ବି ମୁଁ ଆପଣଙ୍କୁ ସେୟାର କରୁଛି, ଦେଖିବେ କେମିତି ବ୍ୟାଗ୍ ନେଇକି ସିଏ ପୁରା ଗାଡ଼ି ଭିତରେ ରଖିଦେଇଥିଲା, କିନ୍ତୁ ଯାଇପାରିଲାନି। କ'ଣ କରାଯିବ? ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି। ସେତେବେଳେ ମୁଁ କଥା ଠିକ୍ସେ କହିପାରିନଥିଲି, ତେଣୁ ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ସେ ତାର ମୁଁ ଏପଟେ ପକୁଡ଼ି କରୁଛି, ସେ ତାର ମାନେ ପକୁଡ଼ି ଖାଇବାରେ ଲାଗିଛି। ମୁଁ ତାକୁ କହୁଛି ମୁଢ଼ି ନେଇକି ଖାଇଦେ, ସିଏ ମୋ କଥା ଶୁଣୁନଥିଲା। ଏମିତି ଚାଲିଥିଲା ଆମର ମା ପୁଅଙ୍କର ଥଟ୍ଟା ମଜା ଗପସପ। ଆପଣଙ୍କର କେମିତି ଚାଲେ ମା ପୁଅଙ୍କର? ରାଗ ରୁଷା ବି ଥାଏ, ଥଟ୍ଟା ମଜା ବି ଥାଏ। ଏଇ ତ ହିଁ ଜୀବନ, ଏଇ ତ ହିଁ ସଂସାର। ରାଗ ରୁଷା, ମାନ ଅଭିମାନ, ଥଟ୍ଟା ମଜା ହିଁ ସମସ୍ତଙ୍କର ଲାଇଫ୍ଟା। ମୋର ବି ଲାଇଫ୍ଟା ସେମିତି। ଏମିତି ତା ସାଙ୍ଗରେ ମୁଁ କଥା ହେଉଥିଲି କି ତୁ ଆଜି ଯାଆନି, ଦ୍ୱିପହରେ ମାନେ ଖାଇସାରିକି ଯିବୁ। ସେ ତାର ମୋତେ ମାନେ ସେ ରାଜି ହେଉନଥିଲା, କିନ୍ତୁ କାଲି ତାର ଏକ୍ଜାମ୍ ଥିଲା, ସେଥିପାଇଁ ସେ ରାଜି ହେଉନଥିଲା, କିନ୍ତୁ ଯାଇପାରିଲାନି। ସେଇ ଚିକେନ୍ ଖାଇକି ଗଲା। ଖାଇସାରିଲା ପରେ ସେ ସଙ୍ଗେ ସାଙ୍ଗେ ପଳେଇଗଲା, ମାନେ ରହିନାହିଁ। ତା ବାପା ତାକୁ ନେଇକି ଛାଡ଼ିଲେ। ଏମିତି ମୁଁ ଆପଣଙ୍କୁ ଦେଖୁଛି ପକୁଡ଼ି କେମିତି ତିଆରି କରିଛି ମୁଁ, ଦେଖନ୍ତୁ। ତାପରେ ଆମେ ମା ପୁଅ ଖାଇଲୁ। ତାପରେ ତ ତଳକୁ ଯାଇଛି, ଏମିତି ଗାଡ଼ିର ପ୍ରୋବ୍ଲେମ୍ ଦେଖେଇଲା। ଏମିତି ଆଜି ଦିନଟା କଟିଲା। ପରଦିନ ବି ଦିନଟା ଠିକ୍ସେ କଟିନଥିଲା, କାଲି ବି ଦିନଟା ଠିକ୍ସେ କଟିନଥିଲା। ଆଉ ସେମିତି ଦିନେ ଦିନେ ହୁଏ, ସେଟାକୁ ତ ଆମେ ମ୍ୟାନେଜ୍ କରିକି ଚାଲିବାର ଅଛି। ତେଣୁ ସେ ମୁଁ କେମିତି କିଛି ମାନେ ସିରିୟସଲି ନିଏନି। ବାସ୍ ଖରାପ ହେଇଛି, ଭଲ ହେଇଯିବ, ଆଜି ଭଲ ଅଛି, କାଲି ଖରାପ ଅଛି, ବାସ୍ ଏମିତି ମୁଁ ସବୁ ଜିନିଷ ଭାବେ।
ସକାଳେ ତ ଦେଖୁଥିବେ ମୁଁ ପକୁଡ଼ି କରିଥିଲି, ପକୁଡ଼ି ମୁଢ଼ି ମା ପୁଅ ଖାଇଲେ। ତାପରେ ଏବେ ସେ ବାହାରିଛି ବ୍ୟାଗ୍ ଧରିକି ତଳକୁ, ଏବେ ସେ ପଳେଇବ। ମୁଁ ତାକୁ କହୁଥିଲି ରହ, ଦ୍ୱିପହରେ ଚିକେନ୍ ଅଣାଯିବ ଖାଇବୁ, କିନ୍ତୁ ସେ ତାର କହୁଛି ନା, ତାର କାଲି ପରୀକ୍ଷା ଅଛି, ତେଣୁ ସେ ପଳେଇବ ବୋଲି ବାହାରିଛି। ଆଉ କିଛି ମୋ ତାର କଥା ହେଉଛି, ତାର ଚନ୍ଦନ ସିନ୍ଦୁର କ'ଣ କ'ଣ ନେବ। ସେ ଟିକେ ଠାକୁରକୁ ବହୁତ ବିଶ୍ୱାସ କରେ। ଠାକୁର ଘରକୁ ନଗଲେ ନାହିଁ କଲା, କିନ୍ତୁ ତାର ମନ ଭିତରେ, ତାର ହୃଦୟରେ ମାନେ ଠାକୁରକୁ ବହୁତ ଭଲ ପାଇବା ଅଛି। ତେଣୁ ସେ ଦେଖୁଛୁ, ସେ ଗଲା ଏଇ ଠାକୁର ଘରକୁ ଯାଉଛି, ଠାକୁର ଘରୁ ଚନ୍ଦନ ସିନ୍ଦୁର ଆଣିବାକୁ ଯାଉଛି। ଦେଖନ୍ତୁ, ଚନ୍ଦନ ସିନ୍ଦୁର ନେଇକି ଆସିଲା। ଦେଖନ୍ତୁ ମୋତେ କ'ଣ କହୁଛି। ମୋତେ ସେ କହୁଥିଲା ତୁ ଚନ୍ଦନ ସିନ୍ଦୁର ନେଇଯା। ମୁଁ କହିଲି ତୁ ଯା ନେଇ ଆଇବୁ, ମୁଁ ଖାଇସାରିଛି। ତାପରେ ସିଏ ଯାଇକି ଚନ୍ଦନ ସିନ୍ଦୁର ଠାକୁର ଘରୁ ଆଣିଲା। ଦେଖନ୍ତୁ, ଆଣିକି ତାର ଏଇ ବ୍ୟାଗ୍ର ପୁରଉଛି। ପରୀକ୍ଷା ଯେହେତୁ କାଲି ଅଛି, ସେ ରହିବନି କହୁଛି। ମୁଁ କହୁଥିଲି କିନ୍ତୁ ତୁ ରହିଯା, ଦେଶୀ ଚିକେନ୍ ଆଣିବା, ଖାଇବୁ, ଖାଇକି ଯିବୁ। କିନ୍ତୁ ଭଗବାନ ଯାହାଟା ନ ଚାହେଁ, ମାନେ ଯିଏ ଯୁଆଡ଼େ ଯେଉଁଦିନ ଯିବା କଥା କି ଯାହା କରିବା କଥା, ସେଇଟା ଭଗବାନଙ୍କ ହାତରେ ଗଢ଼ା। ତେଣୁ ସିଏ ତ ସକାଳେ ଯାଇପାରିଲାନି। ଆମର କାର୍ ହଠାତ୍ କ'ଣ ଖରାପ ହେଇଗଲା, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ସେତେବେଳକୁ ବ୍ୟାଗ୍ ନେଇକି ଯିବାକୁ ଦେଖିଲାକୁ ଗାଡ଼ି ଷ୍ଟାର୍ଟ କଲାକୁ, ତା ବାପା କହିଲେ, ଗାଡ଼ି ଷ୍ଟାର୍ଟ କର, ମୁଁ ଯାଉଛି। ଗାଡ଼ି ଷ୍ଟାର୍ଟ କଲାକୁ ଆଉ ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ଆମେ ମାର୍କେଟରୁ ମିସ୍ତ୍ରୀ ଆଣିକି ଦେଖାଇଲାକୁ ମାନେ ତାର ବ୍ୟାଟେରୀ ଡାଉନ୍ ହେଇଛି। ଏପଟେ ସେ ଦେଖନ୍ତୁ, ତାର ଏଇଟା ନେବ ବୋଲି କହୁଛି, ଏଇ ବ୍ଲେଜରଟା। ଦେଖନ୍ତୁ, ପୁଅ ଆମକୁ ଆସିକି ଡାକିଲା କି ଗାଡ଼ି କେନେ ଷ୍ଟାର୍ଟ ହେଉନି। ଆମେ ବାପା, ତା ବାପା, ମୁଁ, ଆମେ ଯାଉଥିଲୁ ଦେଖିବାକୁ। ଦେଖନ୍ତୁ, ପୁଅ ତାର ସେଠି ଗାଡ଼ି ଷ୍ଟାର୍ଟ କରୁଛୁ, ମାନେ ଜମା ବି ଗାଡ଼ି ଷ୍ଟାର୍ଟ ହେଉନି। ବ୍ୟାଗ୍ ନେଇକି ସେ ଗାଡ଼ିରେ ରଖିଦେଇଛି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି। ଆମେ ଦେଖୁଥିଲେ କ'ଣ ପାଇଁ ଗାଡ଼ି ଷ୍ଟାର୍ଟ ହେଉନି। ଦେଖନ୍ତୁ, ସେ ତାର ଷ୍ଟାର୍ଟ କରୁଛୁ, କିନ୍ତୁ ଗାଡ଼ିଟା ଷ୍ଟାର୍ଟ ହେଉନି। ତାପରେ ଆମେ ତା ବାପା ଗଲେ ମିସ୍ତ୍ରୀକୁ ଡାକିତେ। ମିସ୍ତ୍ରୀକୁ ଡାକିକି ଆଣିଲାକୁ ଜଣାପଡ଼ିଲା ଯେ ଗାଡ଼ିର ବ୍ୟାଟେରୀ ଲୋ।
ତୁ ଜାଣିପାରିବୁ?
କିଏ କାଳେ ସିଏ ନୁହେଁ, ସେଟା ସଂସ୍କୃତି ଭାଇ ଯୁଗଳ।
ଏଇଗା ସବୁ ସଫା କରତେ ହୁଏ ନା ଭିତରକା ଏତେ ଯୋଉ।
ଦେଖନ୍ତୁ, ମୁଁ ପୁରା କଡ଼େଇରେ ମସଲା ପକାଇ ସାରିଲା ପରେ ହିଁ ଆପଣଙ୍କୁ ଦେଖାଉଛି, କାରଣ ମୁଁ ଭୁଲି ଯାଇଥିଲି ଭିଡ଼ିଓଟା ଅନ୍ କରିବାକୁ। ଭୁଲି ନଥିଲି, କିନ୍ତୁ ଗୋଟେ ଫୋନ୍ ଆସିଥିଲା ବିଜନେସ୍ ମ୍ୟାଟର୍ରେ। ମୋର କିଛି ମୁଁ କିଛି ଅର୍ଡ଼ର କରୁଥିଲି। ଏମିତି ତ ଜାଣିଥିବେ, ଗ୍ରୋସରୀର ଅର୍ଡ଼ର କରାଯାଏ, ସେ ଫୋନ୍ କରନ୍ତି, ଅର୍ଡ଼ର କରାଯାଏ, ଏମିତି ଆମର ହିଁ ବିଜନେସ୍। ମୁଁ ତେଣୁ କିଛି ଜିନିଷ ଅର୍ଡ଼ର କରୁଥିଲି, ସେଥିପାଇଁ ଭିଡ଼ିଓଟା ଅନ୍ କରିପାରିନଥିଲି। ତାପରେ ମୁଁ ଅର୍ଡ଼ର କରିସାରିଲା ପରେ ହିଁ ଭିଡ଼ିଓଟା ଅନ୍ କଲାକୁ ସେତେବେଳକୁ ମୁଁ ମାନେ ପୁଅ ଯେହେତୁ ଶୀଘ୍ର ଯିବ ବୋଲି ଆକୁଆ ହେଉଥିଲା, ମୁଁ ମାନେ କଢ଼େଇର ତେଲ ପକାଇକି ମସଲା ପକାଇ ଦେଇଥିଲି। ତାପରେ ଯାଇକି ମୁଁ ଭିଡ଼ିଓଟା ଅନ୍ କଲି। ଏମିତି ହିଁ ଦେଖନ୍ତୁ, ମୁଁ ଆଜି ଦହି ଦେଇ କରିବି। ବିଲାତି ତ ସବୁଦିନେ ଦିଏ, କିନ୍ତୁ ଆଜି ଦହି ଦେଇ କରିବି। ଦହି ଦେଲେ ଟିକେ ମାନେ ଆଇଁଷା କମ୍ ଲାଗେ। ଆଉ ଏଠି ଦେଶୀ ଚିକେନ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇଲି। ଦେଶୀ ଚିକେନ୍, ଆମେ ତ ବ୍ରଏଲର୍ ଖାଉନି ପ୍ରାୟ, ଆଉ ମାନେ ମଟନ୍ ବି ବହୁତ କମ୍ ଖାଉ। ସକାଳେ ତ ଆସିଯାଇଥିଲା। ଏଇ ଦେଖନ୍ତୁ ଦେଶୀ ଚିକେନ୍। ସକାଳେ ପୁଅ ଖାଇବ ବୋଲି ଆସିଥିଲା, କିନ୍ତୁ ପୁଅ ତାର ମନା କରୁଥିଲା ମୁଁ ପଳେଇବି, କିନ୍ତୁ ତ ସେ ଯାଇପାରିଲାନି। ଗାଡ଼ିର ପ୍ରୋବ୍ଲେମ୍, ମୁଁ ବାର ବାର ସେଇ କଥା କହୁଛି, ଗାଡ଼ିର ପ୍ରୋବ୍ଲେମ୍ ଦେଖାଇଲା, ଯାଇପାରିଲାନି। ତାପରେ ମୁଁ ତା ପାଇଁ ଫଟାଫଟ ରୋଷେଇ କରୁଥିଲି। ସିଏ ଯେହେତୁ ତାର ମାନେ ଶୀଘ୍ର ପଳେଇବାର ଥିଲା, ସେ କହୁଥିଲା ଯେ ମୁଁ ଖାଇକି ପଳେଇବି, ରେଷ୍ଟ ନେବିନି, କାର ତ ଯିବା ଆଉ ଏସି ଭିତରେ ମାନେ କିଛି ଜଣାପଡ଼ିବନି। ତେଣୁ ମୁଁ ଫଟାଫଟ ରୋଷେଇ କରୁଥିଲି। ତେଣୁ ପରେ ଭିଡ଼ିଓଟା ଅନ୍ କଲି। ଏମିତି ମସଲା ତ ହେଇ କଷି ହେଇଗଲାଣି। ମସଲା ତ କଷି ହେଇଗଲା ପରେ ପ୍ରାୟ ମାଂସ ପଡ଼ିବ। ମାଂସଟା ହେଉଛି ଦେଶୀ। ଦେଖୁଛୁ, ମୁଁ ଦହିଟା ଦେଇ, ଦହିଟା ମାନେ ଦହି ଦେଇ କରିବା। ଦହିଟା ପରେ ଦେବା, ମାନେ ମାଂସଟା ହେଇଗଲା ପରେ ହିଁ ଯାଇକି ଦହିଟା ଦେବା। ମସଲା ହେଇ କଷୁଛି ମୁଁ। ମସଲା କଷା ହେବା ପରେ ହେଇଗଲାଣି।
ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ମସଲା କଷିବାକୁ ପ୍ରାୟ 15 ମିନିଟ୍ ଖଣ୍ଡେ ଟାଇମ୍ ଲାଗେ। ଏବେ କଷି ହେଇ ଆସିଲାଣି। ତାପରେ ଦହିଟାକୁ ଆମେ ମାନେ ତାକୁ ଟିକେ ଭଲସେ ମେଲ୍ଟ କରିଦେବା। ଦହିଟା ଦେଖନ୍ତୁ, ଭଲସେ ଏଠି ଟିକେ ମେଲ୍ଟ କରିଦେଉଛି ମୁଁ। ଦେଖନ୍ତୁ, ଆଉ ଭିଡ଼ିଓଟା ଠିକ୍ସେ ଉଠି ପାରୁନାହିଁ, କାହିଁକି ମୁଁ ହାତରେ କରୁଥିଲି। ଷ୍ଟାଣ୍ଡ ତ ମୋର ଭାଙ୍ଗି ଯାଇଛି, ଆପଣଙ୍କୁ ମୁଁ କହିଛି। ତାପରେ ମୁଁ ଏଠି ଆଳୁ କାଟି ଦେଇଛି। ମାଉସୀ ଆଳୁ ଛୋଟ ଛୋଟ କରିଦେଇଥିଲେ। ମାଂସରେ ତ ଆଳୁ ଟିକେ ବଡ଼ ବଡ଼ ପଡ଼େ, ମୁଁ ତେଣୁ ମାନେ ଗୋଟେ ଆଳୁକୁ ଦୁଇ ପିସ୍ କରିଥିଲି। ଦେଖନ୍ତୁ, ଆଉ ଆମେ ମୁଁ ଯେଉଁ ଦହିଟା ମାନେ ମେଲ୍ଟ କଲି, ସେଟା ହେଉଛି ମାଂସଟା ପୁରା ହେଇସାରିଲା ପରେ ଲାଷ୍ଟ ପୁରା ଧିମା ଆଞ୍ଚରେ ସେ ଦହିଟା ପଡ଼ିବ। ତାପରେ ମାନେ ସେଟାକୁ ବାର ବାର ନଉଟା ଯିବ, ଯେମିତି ସେଠି ମାନେ ସେ ଧଳା ଅଂଶଟା ପୁରା ସେଇ ୟେଲୋ କଲର୍ ହେବା ତକ୍ ମାନେ ନଉଟିବା। ଦେଖନ୍ତୁ, ମୁଁ ଏଠି ପାଣି ଢାଳି ଦେଲି, ମାନେ ମସଲାଟା ହେଇଯାଇଥିଲା, ମୁଁ ପାଣି ଢାଳିଦେଲି। ତାପରେ ଆଉ କିଛି ସମୟ ପରେ ଆମେ ତାକୁ ମାଂସ ଦେବା। ଦେଖନ୍ତୁ, ମୁଁ ସବୁ ଭଏସ୍ ଓଭର୍ ଦେଉଛି, କାରଣ କାଲି ତ ମୁଁ ବହୁତ ବ୍ୟସ୍ତରେ ଥିଲି। କ'ଣ କହିଛି କ'ଣ ନାହିଁ, ମାନେ ଠିକ୍ସେ ଠିକ୍ଠାକ୍ ମୋତେ ମାନେ କଥାଟା ମୋର ଲାଗିଲାନି। ସେଥିପାଇଁ ମୁଁ ମୋର କଥାକୁ ମ୍ୟୁଟ୍ କରିକି ମୁଁ ଆପଣଙ୍କୁ ସବୁ ଭଏସ୍ ଓଭର୍ ଦେଉଛି। ଆଉ ଯେହେତୁ ହାତରେ କରୁଥିଲି ଭିଡ଼ିଓ, ସେଥିପାଇଁ ମୁଁ ମାନେ ହାତରେ ଧରିକି ମୁଁ ଭିଡ଼ିଓଟା କରୁଥିଲି, ସେଥିପାଇଁ ହାତ ତ ବହୁତ ବଥା କରୁଥିଲା, ବାହୁଟା। ମୁଁ ଠିକ୍ସେ ଦେଖନ୍ତୁ, ମୁଁ ଟେକୁଥିଲି, ମାନେ ଠିକ୍ସେ କରିପାରୁନଥିଲି। ତେଣୁ ଠିକ୍ସେ ମୁଁ ମାନେ ଦେଖେଇ ପାରୁନୁ। ଆଉ ମୁଁ ଭିଡ଼ିଓ ମାନେ ସରି, ମୁଁ ରୋଷେଇ ଭିଡ଼ିଓଟା ମୁଁ ଠିକ୍ସେ ଆପଣଙ୍କୁ ସେୟାର କରିପାରୁନୁ, କାହିଁକି ମୁଁ ମାନେ ଜାଣିପାରୁନି। ନୂଆ ନୂଆ ଭିଡ଼ିଓ କରୁଛି ତ ମୁଁ ସେଥିପାଇଁ ଜାଣିପାରୁନୁ କେଉଁଠି ରହିଲେ ଠିକ୍ସେ ମାନେ ରୋଷେଇଟା ପରଫେକ୍ଟ ମୁଁ ଆପଣଙ୍କୁ ଦେଖେଇ ପାରିବି। ମୁଁ ସେଇଟା ଜମା ଜାଣିପାରୁନି। ଦେଖାଯାଉ, ଟ୍ରାଏ ଚାଲିଛି, କେତେ ବାଟ ମୁଁ ସେଥିରେ ସକ୍ସେସ୍ ହେବି। ଦେଖନ୍ତୁ, ଏବେ ଚିକେନକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ପକାଇ ଦେଉଛି। ଚିକେନ୍ ତ ପକାଇ ସାରିଲା ପରେ ମାନେ ଅଧଘଣ୍ଟା ନିହାତି ଦେଶୀ ଚିକେନ୍ ସିଝିବାକୁ ଲାଗିବ। ଦେଖନ୍ତୁ, ଚିକେନଟା ମୁଁ ଆଗରୁ ଧୋଇ ଦେଇକି ରଖିଦେଇଥିଲି। ଦେଖନ୍ତୁ, ତାର କେତେ ପାଣି ବାହାରିଛି। ଭାଇନା ଆଣିଲାକୁ ମୁଁ ତାକୁ ଧୋଇ ଦେଇକି ରଖିଦେଇଥିଲି। ଆଉ ମୁଁ ବାର ବାର ହାତ ଧୁଏ। ମୁଁ ଯେକୌଣସି ଭେଜ୍ କରେ, ନନଭେଜ୍ କରେ, ମୁଁ ଥରେ ମାନେ ଖୁସୁନି ଧରିଲେ ମାନେ ହାତ ଧୋଇବି, ତାପରେ ମୁଁ
ଜାଣିଥିବେ ତ ମୋ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ମୁଁ ହାତରେ ଧରିକି ଭିଡ଼ିଓ କରୁଛୁ, ତେଣୁ କେତେ କଷ୍ଟ ହେଉଥିବ ଆପଣ ଜାଣିପାରୁଥିବେ। ତଥାପି କ'ଣ କରିବା, କରିବାର ଅଛି ଭିଡ଼ିଓ କରିବା ତ ଯାହା ହେଉ ଯାଉ, କାହିଁକି ଭିଡ଼ିଓ ମୋର ଗୋଟେ ଅପଲୋଡ଼ କରିବାର ଅଛି ପ୍ରତ୍ୟେକ ଦିନ। ବାସ୍, କଷ୍ଟ ହଉ ଯାହା ହଉ, କଷ୍ଟ ତ ଅଛି, ତାକୁ ଆମେ ହିଁ ସମାଧାନ କରିବା, ଆମେ ହିଁ କଷ୍ଟଟା ଦୂର କରିବା। ଆମେ ଯଦି ନ ଦୂର କରିବା, କିଏ କରିବ? ଆମେ କଷ୍ଟ ଅଛି, ଆମ ଦୁଃଖ ଅଛି, ଆମ ସୁଖ ଅଛି, ସବୁ ଆମେ ତାକୁ ମ୍ୟାନେଜ୍ କରିବା, ଆମେ ହିଁ ଚାଲିବା। ତେଣୁ ମୋର ଭାଙ୍ଗି ଯାଇଛି, ଆସିବ, ଦେଖାଯାଉ କ'ଣ ହେଉଛି। ଆଜି ଏମିତି ଚଳେଇଦେବା ହାତରେ।
ପାଣି ବାହାରିଗଲାଣି। ଏବେ ଟିକେ ଜାଳ ଦେଇଦେବା, ମାନେ ମିଡ଼ିୟମ୍ ଫ୍ଲେମ୍ର ଗ୍ୟାସଟାକୁ ଦେଇଦେବା। ଏବେ ଆମେ ଚାଲନ୍ତୁ ଆଳୁକୁ ଦେଇଦେବା। ମାଂସ ଅଧା ସିଝି ଆସିଲାଣି। ଯେହେତୁ ମୁଁ ହାତରେ ଧରିକି ମାନେ ରୋଷେଇଟା କରୁଛୁ, ହାତରେ ଭିଡ଼ିଓ କରୁଛୁ, ମୋବାଇଲଟା ହାତରେ ଧରିଛି, ତାପରେ ରୋଷେଇ କରୁଛୁ, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଦେଇଦେବା ଆଳୁ ଦେଇଦେବା।
ଏପଟେ ଆମେ ପାଣିଟାକୁ ଅଳ୍ପ ଟିକେ ଫୁଟେଇଥିଲେ ମସଲା ପାଇଁ। ତାପରେ ମାନେ ଯେତିକ ପାଣି ଦରକାର ମାଂସର, ତା ପାଇଁ ଆମେ ଟିକେ ଗରମ କରିନେବା। ଏଠି ବସେଇଦେଲି, ପାଣିଟାକୁ ଫୁଟେଇ ନେବା। ତାପରେ ଏପଟେ ଦେଖିବା ମାଂସ କ'ଣ କେତେ ବାଟ ଗଲାଣି। ଆଉ ଅଳ୍ପ ସମୟ ପରେ ଦହି ଦେବା। ଆଉ ଦହି ଯେତେବେଳେ ପକାଇବା, ମାନେ ଗ୍ୟାସ୍ର ଆଞ୍ଚଟାକୁ ପୁରା ଲୋ କରିଦେବା। ତାପରେ ଯାଇକି ଦହି ପକାଇବା, ତାପରେ ଆସ୍ତେ ଆସ୍ତେ ଘାଣ୍ଟିବା, ନହେଲେ ଦହିଟା ଛିଡ଼ିଯିବ ମାଂସରେ। ମୁଁ ଲୋ କରିଦେଇଛି। ତାପରେ ଦହିଟା ପକାଇଦେବା। ଦହିଟା 2 ଚାମଚ ଦେବେ, 2 ଚାମଚ ଦେଲେ ବାସ୍ ହେଇଯିବ। ଦେଖନ୍ତୁ, ମୁଁ ଦହି ପକାଇଦେଲି। ତାପରେ ଆକୁ ଆସ୍ତେ ଆସ୍ତେ ନଉଟିବା। ଜମା ବି ଜାଳ ଆଉ ଜୋର ଦେବେନି, ସେଇ ଲୋ ଫ୍ଲେମ୍ର ତାକୁ ସେ ମେଲ୍ଟ ହେବା ଯାଏଁ ଦହିଟା, ଲୋ ଫ୍ଲେମ୍ର ଦହିଟା ମେଲ୍ଟ ହେବା ତ ଆମେ ଘାଣ୍ଟୁଥିବା। ଦେଖନ୍ତୁ,
ମାଂସ ଦେଶୀ ଚିକେନ୍ ଝୋଳ ହେଇଯିବ। ଝୋଳ ତ କରିନଥିଲି, ମୁଁ ରସା କରିଥିଲି, ରସା ଟାଇପ୍ର। ଏମିତି ମୁଁ କରେ, ଆଉ ଅନ୍ୟ ଉପାୟରେ ମଧ୍ୟ ମୁଁ କରେ, ବିଲାତି ଦେଇ କରେ, ଆଉ ମସଲା ସବୁ ଗୋଳେଇକିନି ମଧ୍ୟ କରେ। ମୁଁ ଆଜି ଏମିତି କରିଛି। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।